ଉଲୁଣ୍ଡା ବ୍ଲକ ଶିକ୍ଷା ବିଭାଗ ତରଫରୁ ବ୍ଲକସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉଲୁଣ୍ଡା ବ୍ଲକ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମୁକେଶ ଭୋଇ, ମାର୍କଣ୍ଡେଶ୍ୱର ମିଶ୍ର, ଜନାର୍ଦ୍ଦନ ସାହୁ, ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ସମସ୍ତ ସିଆର୍ସିସି ଉପସ୍ଥିତ ଥିଲେ। ଏହି ବୈଠକରେ ବିଭିନ୍ନ ବିଷୟ ସବୁ ଆଲୋଚନା କରାଯାଇଥିଲା। ଏକ ଫ୍ଲାକ୍ସ ବ୍ୟାନର ମାଧ୍ୟମରେ ସମସ୍ତ ସ୍କୁଲରେ ଆକ୍ଟିଭିଟି କ୍ୟାଲେଣ୍ଡର ପ୍ରଦର୍ଶନ କରାଯିବ। ଗ୍ରୀଷ୍ମ ଛୁଟି ଅବକାଶରେ ଛାତ୍ରଛାତ୍ରୀଙ୍କୁ ଗୃହ କାର୍ଯ୍ୟ ଦିଆଯାଉଛି, ଯାହାକୁ ସିଆର୍ସିସି ଏବଂ ଏବିଓ ମାନେ ତଦାରଖ କରିବେ। ମେ ମାସ 4 ତାରିଖ ପର୍ଯ୍ୟନ୍ତ ଶିକ୍ଷକମାନେ ବିଦ୍ୟାଳୟକୁ ଆସିବେ। ଏହି ସମୟରେ ଶିକ୍ଷକମାନେ admission, TC issue, civil work, MSA work ଇତ୍ୟାଦି କରିବେ। ଛାତ୍ରଛାତ୍ରୀଙ୍କର ଶିକ୍ଷଣ ଅଗ୍ରଗତି ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରିମିଡ଼ିଆଲ କ୍ଲାସ୍ କରିବେ। ସିଆର୍ସିସି, ଏବିଓ ଏବଂ ବିଇଓ ବିଦ୍ୟାଳୟ ପରିଦର୍ଶନ କଲାବେଳେ ଏକ ମଡେଲ କ୍ଲାସ୍ର ପ୍ରଦର୍ଶନ କରିବେ। ଯେଉଁ ବିଦ୍ୟାଳୟମାନେ ୟୁସି ଦେଇନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆସନ୍ତା ମେ ମାସ 6 ତାରିଖରେ ଏକ ବ୍ଲକସ୍ତରୀୟ ମେଗା କ୍ୟାମ୍ପ ମିଶନ ଏମ୍ଏସ୍ଏ କରାଯିବ। ଏମ୍ଏସ୍ଏ କାର୍ଯ୍ୟକ୍ରମର ୟୁସି ଆସନ୍ତା ମେ ମାସ 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଏକ ମିଶନ ମୋଡ଼ରେ କରାଯିବ। ଗ୍ରୀଷ୍ମ ଅବକାଶରେ ଶିକ୍ଷକମାନେ lesson scheme, activity register, question bank, TLM bank ତିଆରି କରିବେ। ଏଫ୍ଏଲ୍ଏନ୍ ଏବଂ ଟିଏଲ୍ଏମ୍ କର୍ଣ୍ଣର ପ୍ରତ୍ୟେକ ଶ୍ରେଣୀଗୃହରେ ନିର୍ମାଣ କରାଯିବ। ସିଆର୍ସିସି ଏବଂ ଶିକ୍ଷକମାନେ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କର ନାମଲେଖା ନିଶ୍ଚିତ କରିବେ। ସିଆର୍ସିସି ଏବଂ ଏବିଓ ମାନେ 5ଟି ହାଇସ୍କୁଲ ପରିଦର୍ଶନ କରିବେ। ଅଂଶୁଘାତ ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯିବ। ଗ୍ରୀଷ୍ମ ଅବକାଶରେ ଛାତ୍ରଛାତ୍ରୀମାନଙ୍କ ସହିତ ଶିକ୍ଷଣ ଅଗ୍ରଗତି ଉପରେ ଆଲୋଚନା କରିବା ପାଇଁ ଏକ ବ୍ଲକସ୍ତରୀୟ ମନିଟରିଂ ସେଲ୍ କରାଯିବ। ଏବିଓ ମାର୍କଣ୍ଡେଶ୍ୱରୀ ମିଶ୍ର ତାର ଇନଚାର୍ଜ ରହିବେ। ପ୍ରଧାନ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କର ପିତାମାତାଙ୍କର ମୋବାଇଲ ନମ୍ବର ସିଆର୍ସିସି ମାଧ୍ୟମରେ ଅଫିସରେ ଦାଖଲ କରିବେ। DD report, Tanushan TV.